ଆଜିଠୁ ପୁରୀରେ ଆରମ୍ଭ ହେବ ବ୍ରିକ୍ସ ସମ୍ମିଳନୀ। ଏକାଠି ହେବେ 11ଟି ଦେଶର ପ୍ରତିନିଧି। ବିପର୍ଯ୍ୟୟ ମୁକାବିଲାର ଗୁରୁମନ୍ତ୍ର ଶିଖାଇବ ଓଡ଼ିଶା। 5 ତାରିଖ ପର୍ଯ୍ୟନ୍ତ ବ୍ରିକ୍ସ ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟକାରୀ ଗୋଷ୍ଠୀର ଦ୍ୱିତୀୟ ବୈଷୟିକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବିପର୍ଯ୍ୟୟ ମୁକାବିଲାର ଗୁରୁମନ୍ତ୍ର ଶିଖାଇବ ଓଡ଼ିଶା। ଭାରତର ବ୍ରିକ୍ସ ଅଧ୍ୟକ୍ଷତା ଅଧୀନରେ ପୁରୀର ପ୍ରସିଦ୍ଧ ତାଜ ପୁରୀ ରିସୋର୍ଟ ଆଣ୍ଡ ସ୍ପାଠାରେ ଏହି ହାଇ ପ୍ରୋଫାଇଲ୍ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ବୈଠକରେ ବ୍ରିକ୍ସର ମୂଳ ସଦସ୍ୟ ଦେଶ ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ସହିତ ସହଯୋଗୀ ଦେଶ ଭାବେ UAE, Saudi Arab, Egypt, Iran, Ethiopia ଏବଂ ଇଣ୍ଡୋନେସିଆର ପ୍ରତିନିଧି ଓ ବିଶେଷଜ୍ଞମାନେ ସାମିଲ ହେବେ। ଚଳିତ ବର୍ଷର ବୈଠକ ନୂତନତା, ସହଯୋଗ ଏବଂ ସ୍ଥାୟିତ୍ୱ ମାଧ୍ୟମରେ ବିପର୍ଯ୍ୟୟ ସହନଶୀଳତାର ବିକାଶ ବିଷୟବସ୍ତୁ ଉପରେ ଆଧାରିତ। ବିପର୍ଯ୍ୟୟ ପରିଚାଳନା ପାଇଁ ପାଣ୍ଠି ଯୋଗାଣ, ସ୍ଥାନୀୟ ସମୁଦାୟ ଭିତ୍ତିକ ସତର୍କ ସୂଚନା ପ୍ରଣାଳୀ, ଆଧୁନିକ ଜ୍ଞାନକୌଶଳର ବ୍ୟବହାର ଏବଂ ସଦସ୍ୟ ଦେଶଗୁଡ଼ିକ ମଧ୍ୟରେ ଜ୍ଞାନ ଆଦାନ ପ୍ରଦାନ ଉପରେ ଏଠାରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା, ଆଗୁଆ ସ୍ଥାନାନ୍ତରଣ ରଣନୀତି ଏବଂ ଶୂନ୍ୟ ଜୀବନହାନି ନୀତି ପାଇଁ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲକୁ ଜାତିସଂଘ ସମେତ ସାରା ବିଶ୍ୱ ପ୍ରଶଂସା କରିଛି। ଏହି ତିନିଦିନିଆ ବୈଠକରେ ନିର୍ଯ୍ୟାସ ଆଗାମୀ ଦିନରେ ବ୍ରିକ୍ସର ଶୀର୍ଷ ସମ୍ମିଳନୀ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଇବ। ତେବେ ଏହି ହାଇ ପ୍ରୋଫାଇଲ୍ ଇଭେଣ୍ଟକୁ ଆଖି ଆଗରେ ରଖି ପର୍ଯ୍ୟଟନ ସହର ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ସମ୍ମିଳନୀ ହେବାକୁ ଥିବା ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି।
ବ୍ରିକ୍ସ ସମ୍ମିଳନୀ ଆଜି ପୁରୀ ଜିଲ୍ଲାରେ ତାଜ ପୁରୀ ରିସୋର୍ଟରେ କରାଯାଉଛି। ଆଉ ବିଭିନ୍ନ ଦେଶରୁ ତାଙ୍କର ଡେଲିଗେଟ୍ସ ଆସିକି, ଆମର ବି ଏନ୍ଡିଏମ୍ଏର, ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଜ୍ର ଅଫିସିଆଲ୍ସ ଆସିକି ଏଠି ଡିଜାଷ୍ଟର ମିଟିଗେସନ୍, କ୍ଲାଇମେଟ୍ ଉପରେ ଆଜିଠୁ ଆମର 3 ଦିନିଆ ଗୋଟେ ଇଏ ମିଟ୍ ଆରମ୍ଭ ହେଉଛି। ଆଉ ଏହାକୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ନିଆହେଇଛି। ସବୁ ଯେତେ ବି ଜିଲ୍ଲା ଅଛନ୍ତି, ସମସ୍ତଙ୍କୁ ଆଲର୍ଟ ମେସେଜ କରାହେଇଛି। ଜିଲ୍ଲାରେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ନାକା ଚାଲୁଛି। ହୋଟେଲର ସିକ୍ୟୁରିଟିକୁ ବହୁତ ଗୁରୁତ୍ୱ ଦେଇକି ଯେତେ ବି ହୋଟେଲର ଯେଉଁ ଗେଷ୍ଟ ଅଛନ୍ତି, ସମସ୍ତଙ୍କର ତାଲିକା ନେଇକି ତାକୁ ଭେରିଫାଇ କରାହେଇଛି। ଯେତେ ହୋଟେଲ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଭେରିଫାଇ କରାହେଇଛି।
ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଅଛନ୍ତି। ପିଣ୍ଟୁ, ଆଜିଠୁ ପୁରୀରେ ତିନିଦିନିଆ ବ୍ରିକ୍ସ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। 11ଟି ଦେଶର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କେତେବେଳେ ଆରମ୍ଭ ହେବ? ପୁରା ସୁରକ୍ଷା ବ୍ୟବସ୍ଥାକୁ ସେଠାରେ କିଭଳି କଡ଼ାକଡ଼ି କରାଯାଇଛି?
ଲାଇଭ୍ ଚାଲିଛି।
ଯୋଉ ପ୍ରତିନିଧି ଦଳମାନେ ଅଛନ୍ତି, ସେମାନେ ଆସି ପହଞ୍ଚୁଛନ୍ତି ଏବଂ ବିଶେଷ କରି କଡା ସୁରକ୍ଷା ମଧ୍ୟରେ ଏଇ ଅଞ୍ଚଳ ରହିଛି, କାହିଁକି ନା ନିଜେ ପୁରୀ ଏସପି ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ଏଇ ସମ୍ମିଳନୀକୁ ନେଇ ବେଶ ଯୋଉ ରହିଛି ଗୁରୁତ୍ୱ ସହିତ ନିଆଯାଇଛି। ସିଧାସଳଖ ଦୃଶ୍ୟ ଦେଖେଇବାକୁ ଚାହିଁବି ଯେ ସମ୍ମିଳନୀରେ ବିଶେଷ କରି ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ବିଶେଷ କରି ଯଦି ଆମେ ଦେଖିବା 11ଟି ଦେଶରୁ ଆସୁଥିବା ପ୍ରତିନିଧି ଯୋଉ ଦଳ
11ଟି ଦେଶରୁ ଆସୁଥିବା ପ୍ରତିନିଧି ଯୋଉ ଦଳ ରହିଛନ୍ତି, ଏହି ସମ୍ମିଳନୀରେ ସାମିଲ ହେବେ। ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ ଏବଂ ବୈଷୟିକ ଦିଗ ପ୍ରତି ଆଲୋଚନା କରାଯିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆପଣ ଜାଣିଛନ୍ତି ପୁରୀ ଅନେକ ସମୟରେ ବିପର୍ଯ୍ୟୟ ଅର୍ଥାତ୍ ଯେଉଁ ରହିଛି ବନ୍ୟା, ବାତ୍ୟାକୁ କିଭଳି ଭାବେ ମୁକାବିଲା କରିପାରନ୍ତି, ଏଇ ଓଡ଼ିଶା ବେଶ ଆଗରେ ରହିଛି ଏବଂ ଏଇ ଓଡ଼ିଶାର ଷ୍ଟ୍ରାଟେଜିକୁ ସାରା ଦେଶରେ କିଭଳି ଭାବେ ଆପଣାଇ ପାରାଯିବ ପାରିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ ଯେଉଁ 11ଟି ଦେଶରୁ ଆସୁଥିବା ପ୍ରତିନିଧି ଦଳ, ସେମାନେ ଓଡ଼ିଶାର ଯେଉଁ ଷ୍ଟ୍ରାଟେଜିକୁ କିଭଳି ଭାବେ ନିଜ ନିଜ ଦେଶରେ ଏହାକୁ ଲାଗୁ କରାଯାଇ ପାରିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ମ୍ୟାନେଜମେଣ୍ଟ ଯେଉଁ ରହିଛି, ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ସମସ୍ତ ଅଞ୍ଚଳର ଯେଉଁ ଓଡ଼ିଶାର କିଭଳି ଭାବେ ବିପର୍ଯ୍ୟୟ ପରିଚାଳନା କରାଯାଇପାରୁଛି ଏବଂ ଏ ଦିଗ ପ୍ରତି କି କି ପଦକ୍ଷେପ ନିଆଯାଇପାରୁଛି, ଏ ତମାମ ଯେଉଁ ରହିଛି ସମ୍ମିଳନୀରେ ଆଲୋଚନା କରାଯିବ। ବିଶେଷ କରି ଯଦି ଆମେ ଦେଖିବା, ପ୍ରତିନିଧି ଦଳ ଆସନ୍ତାକାଲି କୋଣାର୍କ ଯିବେ, ସେଠାରେ ପରିଦର୍ଶନ କରିବେ। ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଆଜିଠାରୁ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଛି, 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତାକାଲି ଯେଭଳି ଭାବେ ଯଦି ଆମେ ଦେଖିବା, ଇନାଗୁରେସନ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ 11ଟି ଦେଶର ପ୍ରତିନିଧିମାନେ ଆସିକି ପହଞ୍ଚୁଛନ୍ତି ପୁରୀ ଏଇ ହୋଟେଲଠାରେ। ଆଉ କିଭଳି ଭାବରେ ଯେଉଁଭଳି ଭାବରେ ବିପର୍ଯ୍ୟୟ ମୁକାବିଲାର ଯେଭଳି ଭାବରେ ଗୁରୁମନ୍ତ୍ର ଶିଖାଇବ ଓଡ଼ିଶା, ତାକୁ ଆଖି ଆଗରେ ରଖି ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଏ ସମ୍ପର୍କରେ।